ମରିଥିବାର ସ୍ତ୍ରୀକେ ଡାକ୍ତରଖାନାନେ ଛାଡ଼ି ସ୍ଵାମୀ ଫେରାର। ମିଲିଥିବା ସୂଚନା ଅନୁସାରେ ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ପିପିଲିପାଲି ଗାଁର ମହାଦେବ ବାଗଙ୍କର ପୁଅ ସୁଦାମ ବାଗ ଗଲାକାଲ ପତ୍ନୀ ସରସ୍ୱତୀ ବାଗକେ ଡୁଙ୍ଗୁରିପାଲି ଡାକ୍ତରଖାନାକେ ରାତିର 10 ବଜେନେ ଆଣିଥିଲେ। ସରସ୍ୱତୀଙ୍କର ମୁଡ଼େ ଅଏତକା ଚୋଟ ଲାଗିଥିଲା। ଡାକ୍ତର ଦେଖିକରି ତାହାକେ ମୃତ ଘୋଷଣା କରିଥିଲେ। ସ୍ୱାମୀ ଘରୁ ଆସୁଛେ ବୋଲି କେନାଡ଼େ ଫେରାର ମାରିଥିଲା। ମୃତ ମହିଳାର 7 ମାସର ଝି ଆର୍ 4 ବର୍ଷର ପୁଅ ଗୋଟେ ଅଛନ୍, ଯେନ୍ମାନେ କି ମୃତ ମହିଳାର ଶାଶ ଆଉ ଶ୍ୱଶୁର ପାଖେ ଅଛନ୍। ଇଟା ନେଇକରି ଡୁଙ୍ଗୁରିପାଲି ପୋଲିସ ଅଧିକ ତଦନ୍ତ ଜାରି ରଖିଛେ।
ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ମହାଦେବ ବାଗ।
ଘରଟା?
ପିପିଲିପାଲି।
ଆପଣ ପିଲା ଛୁଆ କେତେଟା କି?
ତିନିଟା।
ଇଏ ଘଟଣାଟା ହେଇଛି, ଏଇଟା କେତେ ନମ୍ବର ପୁଅ? ପୁଅ କେତେଟା, ଝିଅ କେତେଟା?
ପୁଅ ଦୁଇଟା ଆର ଝିଅ ଗୋଟେ।
ଏଇଟା କେତେ ନମ୍ବର ପୁଅ ଏଇଟା?
1 ନମ୍ବର।
ଏକ ନମ୍ବର। ଇଏ କେନ ବିହା ହେଇଥିଲା?
ବଡ଼ଗଡ଼।
କେନ୍ତା କରି ବିହା ହେଇଥିଲା ଏଇଟା?
ଏଇଟା ଲଭ୍ ମ୍ୟାରେଜ୍ ହେଇଥିଲା ଆଜ୍ଞା।
ଆପଣଙ୍କର କାଷ୍ଟଟା ତାଙ୍କ ଝିଅର କାଷ୍ଟଟା ସମାନ କି ଅଲଗା ଅଲଗା?
ନାଇଁ, ଅଲଗା ଅଲଗା।
କେନ୍ କାଷ୍ଟ ଆଜ୍ଞା?
ସେଟା ଗୌର କାଷ୍ଟ ହଉଛେ, ଆମେ ଗଣ୍ଡା କାଷ୍ଟ ହଉଛେ।
ବୋଲେ କେତେ ବର୍ଷଟା ହେଇଥିଲେ ଆର ବିହା ହେବାରଟା?
ଏଇଟା 6 ବରଷ ଖଣ୍ଡେ ହେଇଗଲାନ ଆଜ୍ଞା।
ତାଙ୍କର ପିଲା ଛୁଆ କେତେଟା ହେଇছে?
ଦୁଇଟା।
କାଣା ହେଇଛ?
ବାବୁ ଗୋଟେ ଆର୍ ନୁନିଟେ।
ବୋଲେ ସମସ୍ତେ ଇନ ରହୁଥିଲେ ଆପଣ? ସେ ପୁଅ ବହଟା
ନାଇଁ, ଇନ ସେମାନେ ନାଇଁ ରହୁଥିଲେ, ଅମରାମୁଡ଼ାରେ ରହୁଥିଲେ।
ଅମରାମୁଡ଼ା ବୋଲେ କେନ୍ ଅଛି ଏଇଟା?
ଏଇଟା ଭରସୁୟା ପାଖେ।
ଭରସୁୟା ପାଖେ ଅମରାମୁଡ଼ା।
ହଁ।
କାମ ଧାମ କାଣା କରୁଥିଲେ?
ହଁ, ସେନ କୁଲି ମଜୁରୀ କରି କରି ସେମାନେ ଚଲୁଥିଲେ। ଆମର ଜମିନ ବାଡ଼ି ବି ଅଛେ ଯେ।
ସେନ?
ସେନ ବି ଅଛେ ବୋଇଲେ ସେ ଏକ ଖେଡ଼ିଆଟା।
ଇନିକେ କେବେ ଆଇଥିଲେ?
ଇନକେ ମୋର୍ ବହ ଆଇବାଟା ଦିନା 8 ହେଲାନ, ଆରୁ ପିଲାଟା କାଲ୍ ପହଞ୍ଚିଥିଲା।
ରାତି ମାନେ ଖୁଆ ପିଆ କରିକିରି ତାପରେ କାଣା ଘଟଣାଟା କେନ୍ତା?
ରାତି ଖୁଆ ପିଆ କଲେ ପରେ ହେଟା ରାତିରେ ଏକ ବାହାରିଲେ ଆର୍ ବାରଣ୍ଡାନ ପୁରା ଠାଡ଼େ ଠାଡ଼େ ହିଟି ପଡ଼ଲେ, ପଜଡ଼ିଆ ପଡ଼ଲେ। ଏତକୁ ହୋସ୍ଟା ବୁଡ଼ିଗଲା। ହୋସ୍ ବୁଡ଼ିଗଲା କି ସମକୁ ଡକା ହକା କରି କରି ହେଟା ତେରୁ ହୋସ୍ ନାଇଁ ଆଇଲା ବେଲକେ ହେଟା ଆମ୍ବୁଲାନ୍ସ ଡାକି କରି ହସ୍ପିଟାଲ ଆଇଲୁ ଆମେ।
ହସ୍ପିଟାଲରେ କାଣା ଡାକ୍ତର ଦେଖିଲେ?
ହସ୍ପିଟାଲକେ ଆଇଲୁ, ଇନ ଚେକ୍ କଲେ ବେଲକେ ପୁରା ଡେଡ୍ ହେଇଗଲାନ ବୋଇଲେ।
ଆପଣଙ୍କର ପୁଅଟା ଅଛି ନା?
ନାଇଁ ନା ଆଜ୍ଞା, କେନ୍ ଆଡ଼େ ଫେରାଲ ହେଇଯାଇଛି।
କାଁ ଥିଲା କି?
କାଁ କରି ଯେ ହେଟା ମୁଇଁ ହେଲେ କାହିଁ ଜାନ୍ମି? ଛୁଆ ଯୋଡ଼େକେ ଧରିକରି ବୁଢ଼ା ବୁଢ଼ୀ ଅଛୁଁ ଆରୁ ଜୁଗିକରି ଅଛୁଁ।
ଏ ରାତି ପଲେଇଗଲେ? ଆଜି ପଲାଲେ?
ହଁ, ରାତିରେ।